ପର୍ଦାଫାଶ ହବ। ନାଲିଆ ପାଣି ପାଣି, ଏଇଟା କଣ?
ଆମକୁ ସେ ଡ୍ୟାସ୍ ମାରିଦେଲା ଗାଇସ୍।
ଭାବୁଛି ଆଉ ଭାବି କଣ। ଏଜେଣ୍ଟ ଅଛନ୍ତି ପାଖରେ, ଅଛନ୍ତି ଡିଏନଏସ୍ ବ୍ଲଗର। ଆଜି ଟିକେ ଠାକୁରମୁଣ୍ଡାରେ କାମ ଥିଲା ଖୁପିଆ ଏଜେନ୍ସିର। ମୋର ଏବେ ବ୍ରସ୍ ଫ୍ରସ୍ କରିସାରିଲିଣି, ଆଉ ଏବେ ମୁହଁ ଧୋଇଦେବି ଭାବୁଛି ଆଉ ଭାବି କଣ।
ହ୍ୟାଲୋ ଗାଇସ୍, ହ୍ୟାଲୋ ଗାଇସ୍, ସ୍ୱାଗତ କରୁଛୁ ଆଉ ଗୋଟେ ବ୍ଲଗକୁ। ତ ଆଜି ଦେଖନ୍ତୁ, ଆମେ ଏବେ ବ୍ରଶ କରିଥିଲୁ, ଯିବାର ଅଛି ଆମକୁ ମାର୍କେଟ, ସେଥିପାଇଁ ଏବେ ବ୍ରଶ କରିକି ଗାଧେଇକି ଯିବା ଆଉ।
ଫାଇନାଲି ଆମେ ଗାଁରୁ ବାହାରି ଗଲୁ। ଆଜି ଆମେ ଯାଉଛୁ X NR double XL, sorry, L size, ସେ ଗାଡ଼ିରେ ଯାଉଛୁ, ଡବଲ ଏକ୍ସେଲ। ଆଜି ମେଘୁଆ କରିଥିଲା ସକାଳୁ, ଏବେ ଖରା ଷ୍ଟାର୍ଟ ହେଇଗଲାଣି। ଦେଖାଯାଉ ଆଗକୁ କ'ଣ ହଉଛି। ଦିନ ସାରା ମେ ବି ଆଜି ଖରା ହେଇପାରେ, କ'ଣ ପାଇଁ ନା ଆଗରୁ ବହୁତ ସାରା ବର୍ଷା ହେଇଥିଲା। ଗୋରୁ ଚରଉଛନ୍ତି ବାଁ ପରେ। ଏଠି ତ ରୋଲର ଲାଗିଛି, ମାନେ ଏଠି ଆଜି ପିଚୁ ପଡ଼ିବ ବୋଧେ। ରୋଲର ଲାଗିଛି, ତା ଆଗରେ ସେ ପିଚୁ ବାଲା ଗାଡ଼ି, ମାନେ କ'ଣ ଏଇଟା କୋଉ ଗାଡ଼ି କୁହନ୍ତି ମୁଁ ଜାଣିନି। ପିଚୁ ଫିଚୁ ହୁଏ ଏଥିରେ।
ପିଚୁ ପଡ଼ିବ ଆଜି ଆଉ।
ତାହେଲେ ପଡ଼ିବ ତାହେଲେ। ଇଏ କରୁଛନ୍ତି ବୋଧେ। କ'ଣ ଆକ୍ଚୁଆଲି କ'ଣ କରନ୍ତି, କ'ଣ କୁଡ଼ି କୁଡ଼ି?
ଏଟା ସବୁ ପୁରା ସଫା କଲେ ପିଚୁଟା ପଡ଼ିବ।
ହଁ, ସଫା କରିକି ପିଚୁ ପକେଇବେ। ଆଉ ଭିଉଟା ପୁରା ଏକ ନମ୍ବର ଆସିଛି। ମେଘୁଆ କରିଥିଲା, ତାପରେ ଉପରେ ମେଘ ଗୁଡ଼ା ଅଛି। ୱାଓ, ମାନେ ଆମ ଗାଁକୁ ଲାଗୁଛି କୋଉ ବାହାରେ ଅଛି ଭଳିଆ ଲାଗୁଛି। ଆମ ଗାଁ ଗାଁ ନୁହଁ, ଇଏ ହେଉଛି ଗ୍ରାମ। ଚାଲ ଏମିତି କଥା ହେଇଯିବା। କ'ଣ ଲାଗୁଛି ତମକୁ, ଆଜି କ'ଣ ନ୍ୟାୟ ମିଳିପାରିବ?
ଲାଗୁନି।
ଜଷ୍ଟିସ୍ ଫର ମିଥୁନ। ନ୍ୟାୟ ମିଳିବ ସନ୍ଧ୍ୟା 7ଟାରେ।
କାମ ହେଇପାରୁନି, ତ 2ଟା ବେଳେ ଆସିବା, ଦେଖିବା କଣ କହୁଛନ୍ତି। ଲଲ୍ ହେଇଗଲା।
ଆମର କିଛି କାମ ହେଇଛି।
କମେଣ୍ଟରେ ଗୋଟେ ନା ଭୁଲ ଥିଲା।
ଆମର ହିଁ ଟିକେ ଫଲ୍ଟ ଥିଲା, ତ ଆମେ ତହସିଲ ଅଫିସ ଯାଇଥାନ୍ତେ ଟିକେ। ସେ ଆସିକି ଆମକୁ ଆଉଥରେ 2ଟା ବେଳେ ଆସିବା ପାଇଁ ପଡ଼ିବ ଗାଇସ୍। ଟିକେ ଯାଉଛୁ ସେପଟେ ଆଗରେ, ଯାଇକି ଟିକେ ମନକୁ ଶାନ୍ତି କରିଦେବା ପାଇଁ ଛିଡ଼ା ହେବା ଯିବ। ଆଉ ଠାକୁରମୁଣ୍ଡାର ଭିଉ କିଛି ଏମିତିଆ ଅଛି, ମାଇଣ୍ଡ ବ୍ଲୋଇଂ ପୁରା। ସ୍କାଇଟା ପୁରା ସ୍କାଇ ଭଳିଆ ଦେଖାଯାଉଛି, ସନଲାଇଟଟା ପୁରା ସନଲାଇଟ ଭଳିଆ ଦେଖାଯାଉଛି। ଆମର ZX NR XL size, XL ନୁହଁ ତ ଏସ୍ ସାଇଜଟା, ସ୍ମଲ୍ ସାଇଜ। 102 ମାଇଲେଜ ନା କମ୍ପାନୀ କ୍ଲେମ୍ କରେ, ବାକି ସେତିକି ଦେଖାଯାଏନି। 102ଟା କ'ଣ ମୁଁ ଆଜି ଯାଏଁ ବୁଝିପାରିଲିନି। ଛୋଟ ଗୋଟେ ବିରତି, ମାନେ ୱାଟର ବ୍ରେକ୍ ନେଇଯାଇଛି। ବାକି ଆମ ପାଖରେ ପାଣି ନାହିଁ। ସମଝା କର, ୱାଟର ବ୍ରେକ୍ ମାନେ ପାଣି ଦେବୁ ନେବୁ ସେଇ ଏକା କଥା। ପୋପଟ ହେଇଗଲା। ଯୋଉ କାମ ପାଇଁ ଆସିଥିଲେ ସେଇ କାମ ତ ହେଇପାରିଲାନି। ସେ 2ଟା ବେଳେ ଆସିବା ପାଇଁ କହିଛନ୍ତି। 2ଟା ମିଥୁନକୁ କେତେବେଳେ ନ୍ୟାୟ ମିଳୁଛି ଦେଖାଯାଉ। ମିଥୁନ, ତତେ ନ୍ୟାୟ ମିଳିବ କି ନ ମିଳିବ?
ହଁ, ମିଳିବ 2ଟା ବେଳେ। ଆମର ଭୁଲ ପାଇଁ ଆମକୁ ମିଳିପାରିଲା ନାହିଁ। ଦେଖିବା ଏବେ କଣ ନାହିଁ। ଏବେ ମନେ ପଡିଲା, ଏଇ ଗାଡ଼ିରେ 10 ଭୋଲ୍ଟ ଫ୍ୟୁଜ ଦ୍ୱାରା କଟି ଯାଇଛି।
10 ଭୋଲ୍ଟ ନା?
10 ଭୋଲ୍ଟ।
ଭୋଲ୍ଟ କି ୱାଟ୍ ଥାଏ ସେଟା?
ଏ ଲେଖା ହେଇଛି ଏଇଟା, ଏଇ ଦିଟା କରିଛି ନାଲି।
ଏ ମାନେ ଏମ୍ପିୟର ଥିବ। ରାଇଟ୍ ସାଇଡ୍ କୁ ଏଇ ଦୋକାନରେ ଆମର ସେ ଫ୍ୟୁଜ ଟିକେ ଚେକ୍ କରେଇଦେବା।
ଦେଖନ୍ତୁ ଗାଇସ୍, ସେଇଠି ବି ଫ୍ୟୁଜଟା ଘୁଚେଇବା। ଏଇଠି ଫ୍ୟୁଜଟା ଅଛି ଏଇଠି ଦେଖନ୍ତୁ, ଏଇଟା କଟି ଯାଇଥିଲା, ତାର ଦେଶୀ ଯୁଗାଡ଼ କରାହେଇଛି ତାର ଗୋଳେଇକି।
ଯୁଗାଡ଼ ଅଛି, ତାର
15 ଗୋଟା ଯେ।
15 ଚାଲିବ।
ସାଇଡ଼ରେ ଲେଖା ହେଇଛି ତା
ଗାଇସ୍, ଏଠି ଫ୍ୟୁଜ ଲାଗିବ। ମିସ୍ତ୍ରୀ, ହେଡ୍ ମିସ୍ତ୍ରୀ ବହୁତ ଖୁପିଆ କାମ କରିଛି। ବର୍ଷା ପକେଇ ଦେଲାଣି। ଆମେ ଅଛୁ ଠାକୁରମୁଣ୍ଡା ହନୁମାନ ଛକରେ। ଏଇଠୁ ଆମେ ରାଇଟ୍ କୁ ଯିବା। ଭାଇ ଜଣେ ଅଛନ୍ତି, ତାଙ୍କ ଘରକୁ ଯିବା। ସେ ଡାକିଛନ୍ତି, चाय के चुस्की ନେବା ତାଙ୍କ ଘରେ। के चुस्की ୱିଥ୍ ଅପୁନ ଭାଇଙ୍କ ସହିତ ब्रांडेड विस्की। साला हाथी गाड़ी कहाँ से आ रहा है बे?
के ले लेंगे।
के टपरी यहाँ से राइट साइड है। ଆଗରେ ଚା ଦୋକାନ ଗୋଟେ ଅଛି, ରାଇଟ୍ ଲଗା। ଏଇଟା ଡାହାଣ ଡାହାଣ ଡାହାଣ।
गाइस में देखना चाहिए गाइस, हमारा इंटरनेट काम नहीं कर रहा है गाइस।
ଏ ବିସ୍କୁଟ କେତେ? 5 ଟଙ୍କା। ଏଇଟା ଦୁଇଟା ଦେଇଦିଅ, ଏଇଟା ଦୁଇଟା।
तीन तीन।
ତିନି, ଓ ସରି, ତିନି ତିନି। ବଢ଼ିଆ ବିସ୍କୁଟ ହେଇଛି ଏଗୁଡ଼ା। ଏଇଠି ବି ତିନିଟା ବି ନା ବାକି। ତ ଲକ୍ଷ୍ନୌ ଗାର୍ଲ ପରେ ଆମର ପବ୍ଲିକରେ ରିଆକ୍ସନ ଏମିତି କିଛି ଅଛି, ନୋ ଗାର୍ଲ ନୋ ଟେନସନ। ବାହାରି ପଡ଼ିଲୁ ଆମର ବ୍ଲକ ରୋଡରେ। ଏଇଠି ହିଁ ଆମର ତହସିଲଦାର ଅଫିସ। ଏ ତହସିଲ ଅଫିସକୁ ଆମର ଯିବାର ଥିଲା, ବାକି ଆଜି ଯିବୁନି, ଆଜି ବାପୁନ ଭାଇଙ୍କ ଘରକୁ ଯାଉଛୁ। ଏ water crossing guys, water crossing. Oh, so many water. ପାଣି ନାହିଁ, ପୋଲ ତଳେ କିଛି ପାଣି ନାହିଁ।
पानी, पानी।
है पानी पानी, लेकिन यहाँ पे रेड है पानी, पानी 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 କୁହନ୍ତି ଆମର। ଓ ଭାଇ, ଏଟା କ'ଣ?
Crossing guys, one side water crossing.
କ୍ରସିଂଟା ଓ ଗାଇସ୍।
ୱାଟର କ୍ରସିଂ ରେ ଆମେ ମଜା ନେବୁ ଗାଇସ୍।
ମଜା ଫସି ଯାଇଛି ଗାଇସ୍, ପାଣିରେ ଫସିଗଲୁ ସେ ସାଇଡ୍ ଦଉ।
ଡ୍ୟାସ୍ ମାରିଦେଲା ଗାଇସ୍। ରାସ୍ତାରେ ନୂଆ, ସେଇଥିପାଇଁ ଆମର ଏଲ୍ ଲଗେଇଦେଲା ଗାଇସ୍।
निकल जाएगा।
निकल जाएगा, निकल जाएगा। आने दे, आने दे, आने दे, आने दे, आने दे, आने आ रहा है गाइस, पानी आ रहा है।
ଆଣ ଦେ, ଆଣ ଦେ, ଆଣ ଦେ, ଆଣ ଦେ, ଜାଣ ଦେ, ଜାଣ ଦେ। ପାଣି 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 ଗାଇସ୍।
ଆମର ଜୁନିୟର ଗୁଡ଼ା ଗାଇସ୍।
ଓ।
ଗାଇସ୍, पानी छिलका मारता है गाइस।
ରଥଯାତ୍ରା होता है ଗାଇସ୍। କୋଉ କୋଉ ଗାଁରେ ପୁରଉଛ ଗାଇସ୍? ଭାରି ନଟି ଅଛ ଗାଇସ୍।
ଓ ମାଇ ଗଡ୍, ତମେ ଏମିତି କହୁଛ ଗାଇସ୍।
ଏଇଟା ଗାଇସ୍, ପାଣି ଛିଟକଉଛ ମତେ।
ଗାଇସ୍, ସେତିକିଟା ହେବ ଗାଇସ୍।
ଦିନଟା ହବ ଗାଇସ୍, ସେଥିପାଇଁ ୱେଦରଟା ବାକି ମସ୍ତ କରିଛି, ମସ୍ତ କରୁଛି। ବର୍ଷା ଦଉଛି, ଛାଡୁଛି, ମସ୍ତ କଣ କରିବ ଗାଇସ୍? କରିଥାନ୍ତା ହେଲେ ବୁଲି।
ଏଇ ହଉଛି ଆମ ମେସ୍ ଗାଇସ୍, ଆଜି ଅଛି ଆମ ମେସ୍ ଗାଇସ୍। ସେଠି ଜୋର ଆସିଛି ଗାଇସ୍।
ବର୍ଷା ବର୍ଷା ପକେଇଲା ଗାଇସ୍। ଚାଲ ଚାଲ, ଗୁଳି କର ଗାଇସ୍। କ୍ୟାମେରାରେ ପାଣି ପଶି ଯାଇଛି ଗାଇସ୍, କ୍ୟାମେରାଟାକୁ ପୋଛିଦେଲି ଗାଇସ୍। ଅଗ୍ନିଶମ ବିଭାଗ ଏଇଟା ଠାକୁରମୁଣ୍ଡାର ଟିକେ ଭିତରେ ଅଛି।
ଏଇଟା ଆମେ ଭଲି ଖେଳିବାକୁ
ଏଇ ଭିତରକୁ ଗାଇସ୍ ଦେଖ, ପୁରା କି ଗ୍ରିନାରୀ ଗାଇସ୍। କିଛି କଣ ଲାଗୁଛି ତ? କଣ କିଛି କହିବୁ ମିଥୁନ, କହୁନୁ ଜାଗା ଦେଖି। ଅସମ ନା ଅସମ ଏଇଟା ହେଲା ଆମର ଚାଷୀମାନେ ଯୋଉ ୟୁଜ୍ କରନ୍ତି, ଗହମ କୁହନ୍ତି ଆମର ଏରିଆରେ।
ଆଡ଼େ ବାହାର ଆଡ଼େ ଆସ, ଆମେ ଟିକେ ଦେଖୁ ତମ ଘର କୁଆଡ଼େ।
ଏଇ ରାସ୍ତା କି? ଏଇ ଗାଡ଼ିରେ ଦିନେ ଆମର ଯିବା ଇଏକୁ, ଫେୟାର ଫେୟାର ନାଇଁ।
ଏଜେଣ୍ଟ।
ହଁ ଭାଇ।
ଗାଇସ୍, ଆପଣ ରାସ୍ତାକୁ ଫିସଲନ କରୁଛନ୍ତି guys।
This is ଖୁଫିଆ ଏଜେଣ୍ଟ ଗାଇସ୍। ବର୍ଷାରେ ବହୁତ ଭିଜେଇ ଦେଲା ଆମକୁ ଖୁଫିଆ ଏଜେଣ୍ଟ ଗାଇସ୍।
ନମସ୍କାର।
Welcome to my vlog. ଆଜି ତାଙ୍କର ସିକ୍ରେଟ କିଛି ପର୍ଦାଫାଶ ହବ।
ଓ ନୋ! ତ ଇଏ ଦେଖନ୍ତୁ, ଇଏ ହେଲା ପପେୟା, ଆମର ବାଡିର ଗୋଟେ ଫଳ।
ଖୁଫିଆ ଏଜେଣ୍ଟ ଜଣେ କଲ୍ କରିଛନ୍ତି।
ଏଇଟା ହଉଛି ପଇସା ଗଛ ନା ମନି ପ୍ଲାଣ୍ଟ?
ନା, ଏଇଟା ମନି ପ୍ଲାଣ୍ଟ।
ବଡ଼ big money plant.
Big money.
Big money plant.
Fake money plant.
2000 ଟଙ୍କିଆ ଫଳ। ଏବେ ମୁଁ ଛିଡେଇଲି ଗାଈ। ଆଉ ଆପଣ ଯଦି କୋଉଠି ବାହାରକୁ ଯାଇଛନ୍ତି, ଯଦି ପାଣି ସର୍ଟ ହେଇଗଲା, ପାଣି ବହୁତ କାଲୋରୀ ବହୁତ ପରିମାଣରେ ଅଛି, ଏତେ ଏତେ ଭରିବି। ୱାଟରଫଲ ଗାଈ, ପାଣି ପଡୁଛି।
ଫୁଲ ଗଛ ପକେଇଦିଅ ମୋ କୁନି ବଗିଚା।
ଏଇଟା ହଉଛି ଇଏ ଗଛ।
ମେହେନ୍ଦି ଗଛ।
ମେହେନ୍ଦି ଗଛ, ମେହେନ୍ଦି ଗଛ।
ଫୁଲ ଗଛ।
କଞ୍ଚା ଖୋଲା ଖାଇ ଦେଖେଇବି।
ଦେଖା ଦେଖା ଗୋଟେ ଏଇଟା।
ଏଇଟା ହଉଛି ଡବଲ ଏକ୍ସେଲ ହେବ, ଗୋଟେ ଚାଖଣ୍ଡ ତ ହେଇଯିବ। ଡାଇବେଟିସ୍ ପେସେଣ୍ଟ ମାନଙ୍କ ପାଇଁ ଭଲ ଗାଇସ୍। କିଛି କାକୁଡି ଅଧା ଖାଇସାରିଛି, ବହୁତ ପରିମାଣରେ କାଲୋରୀ ଅଛି ଏ ଭିତରେ। ଜଙ୍ଗଲ ମଝିରେ ଫସି ଯାଇଛ, ତାହେଲେ ଗୋଟେ ଖାଇଦେଲେ ସରିଯିବ। ବାଇଗଣ ଗଛ ଆମ ବାପୁନ ଭାଇମାନଙ୍କ ଲଗେଇଛନ୍ତି ବହୁତ ସାରା। ଡିଏନ୍ଏସ୍ ବ୍ଲଗ୍ସରେ ଆସିବ ସବୁ, ଗୋଟେ ଗୋଟେ କେଜି ମିଳିବ ସବୁ। ଭାବରେ ଆମର ଡିଏନ୍ଏସ୍ ବ୍ଲଗର।
ବାଇଗଣ କେଜି।
କେଜି କେଜି ଦେବେ। ଯୋଉ ଭାଇମାନେ ଦେଖିନାହାନ୍ତି ତା ଡିଏନ୍ଏସ୍ ବ୍ଲଗ, ଲିଙ୍କ ପକେଇଦେବି ମୋ ଡେସ୍କ୍ରିପସନରେ, ସବସ୍କ୍ରାଇବ କରିଦବ। ଇଏ ହଉଛି ସ୍ମଲ୍ ସାଇଜ ଭେଣ୍ଡି ଆଉ ଇଏ ଏଲ୍ ସାଇଜ, ଏକ୍ସେଲ। ରୁମା, ରୁମା ମାନେ ସରି, ରୁମା ଝୁଡଙ୍ଗ ଗାଇସ୍। ରୁମା କହିଲେ ଅଧା ଜାଣିପାରିବେ।
ବରଗଡ଼ା ଝୁଡଙ୍ଗ।
ଆମର ମଇ ଭାଇ ଝୁଡଙ୍ଗ। ଆମେ ଫାଇନାଲି ପହଞ୍ଚି ଯାଇଛୁ ମକା ବାଡ଼ିରେ। ମକାଟା ମୂଷା ଖାଇ ଦେଇଛି ଏଇଟା। ବାବା, ଆମ ଚ୍ୟାନେଲରେ ଆସିଯାଇଛି, ମକା କେମିତି ମୂଷା ଖାଇ ସଫା କରିଦେଇଛି ଦେଖ। ମୂଷାର ଏକ୍ସପୋଜ ହେଇଛି ଆଜି। କୁନି ମକାଟା ମାନେ ଏଲ୍ ସାଇଜ ହେଇଯାଇଛି, ପାକଡ଼ି ଯାଇଛି। ଏପଟେ ଭିତରକୁ ଗଲେ ଭାଲୁ ଫାଲୁ ପାଇପାରିବା। ମକା ବାଡ଼ିକି ତୁମର ଆସନ୍ତି ନା ଭାଲୁ?
ନା, ପୁରା ବାଡ ଦିଆଯାଇଛି ଚାରିଆଡେ।
ହଁ, ଇଏ ଚାରିଆଡେ ଇଏ ଅଛି, ନହେଲେ ଆଗରୁ ଶୁଣିଥିବ ଭାଲୁ ଫାଲୁ ଆସିଥିବେ।
ହଁ।
ଭାଲୁ ବହୁତ ନା, ଏବେ ହାତୀ ଟିକେ ଆସିଛନ୍ତି। ଆଉ ସେପଟେ ହାତୀ ଆସିଛନ୍ତି।
ଆସିଛନ୍ତି?
ହଁ, ବହୁତ।
ଆରେ ଭାଇ।
ଘରଟା ଆସିଥିଲେ, ସେ କାହାର ଲାଟିନ୍ ଟାଙ୍କିରେ ପଶି ଯାଇଥିଲେ। ତାଙ୍କ ସେ ପାଖରେ ଘରଟା ଥିଲା, ତାକୁ ଭାଙ୍ଗି ଦେଇଛି ଆଉ ତାଡ଼ିକି ଉଠିଲା ବୋଧେ ତାକୁ ଆଉ।
ମତେ ଲାଗିଲା ହାତୀକୁ ପ୍ରେସର ଲାଗିଛି, ସେଥିପାଇଁ ସେ ଆଉ ହଁ।
ଚିନା ଗଛ ପ୍ରେଜେଣ୍ଟ। ମୁଁ ଦୀପ୍ତି ସର, ସିଏ ଡିଏନ୍ଏସ୍ ବ୍ଲଗର, ସିଏ ମିଥୁନ।
ହେଲେ ସୁଜନା ଗଛ।
ଆମ ଡିଏନ୍ଏସ୍ ବ୍ଲଗର ଷ୍ଟୁଡିଓକୁ ଯିବା, ଲିଡ୍ କର।
ଏଇ ଯୋଉ ଗୁମ୍ଫା ଭଳିଆ ଦେଖାଯାଉଛି।
ଏଇ ଯୋଉ ଷ୍ଟୁଡିଓ ଲାଇଟଟା ଦେଲ।
ଲାଇନ୍ ନାହିଁ।
This is OYO room guys, OYO. ଏମିତି।
ଏଇଟା କଣ ହାତରେ? ନା, ଏଇଟା ଗୋଟେ।
ଗୋପ୍ରୋ ତ ହେଇପାରିଲାନି, ଗୋପ୍ରୋ ସାଇଜର ଗୋଟେ କ୍ୟାମେରା ମିଳିଯାଇଛି। 5x optical zoom ଆଉ 20x cylindrical zoom.
Star advance.
Star.
ନା, ଷ୍ଟାର ପ୍ରୋ, ତାଠୁ ଆହୁରି ପୁରୁଣା।
ତାହେଲେ
କଲେକ୍ସନ, ମୋବାଇଲ କଲେକ୍ସନ।
ମୋବାଇଲ କଲେକ୍ସନ ହେଉଛି ଆମର ବାପୁନ ଭାଇଙ୍କର, ମାନେ ଏଇ ଯୋଉ ଡିଏନ୍ଏସ୍ ବ୍ଲଗର। ଆମର ଜଣେ ଖୁଫିଆ ଏଜେଣ୍ଟ ପାଖରେ କେତେ ସାରା ଫୋନ କଲେକ୍ସନ ଅଛି। ତାଙ୍କର ସବୁ ଫୋନର କଲେକ୍ସନ ସେ ଏଯାଏଁ ରଖିଛନ୍ତି। ଫାଷ୍ଟ ଆମ ପାଖରେ ଅଛି ସାମସଙ୍ଗ ଗୁରୁ ଅଛି, ନୋକିଆର ମଡେଲ 113 ହେଲା, ୟେଲୋ କଲର, ତାଙ୍କ ଫେଭରାଇଟ ଫୋନ ଥିଲା। ଏଇଟା ସୁଇଚ ଖାଇସାରିଛି। ଲାଭା ଆମର ପୁଣି ଥରେ ଆସିଯାଇଛି 1433 ର ଗ୍ୟାଲେକ୍ସି ଷ୍ଟାର ପ୍ରୋ 2014 ମଡେଲ ସାୟଦ।
ହଁ, 13, 13।
13 ୟା 14, ସେଇ ଭିତରେ ସେ ଭାଇ। ତାପରେ ହେଲା ଆମର ରେଡମି ନୋଟ୍ 4। ଏବେ ଧରୁଛନ୍ତି ୱାନ୍ ପ୍ଲସ୍ 7, ମାନେ ସାତଟା ଫୋନର ବଳ ଏଇଠି ଗୋଟେ ଅଛି। ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ସାତଟା ଫୋନର ବଳ ଏଇଥିରେ ଅଛି। ପୁରା ଦେଖିଦିଅନ୍ତୁ, ଲେଖା ହେଇଥିବ ଦେଖନ୍ତୁ, ସାତଟା ଫୋନ ଅଛି। ତାପରେ ଆସିଲା ୱାନ୍ ପ୍ଲସ୍ 7, ଏଇଟା ହେଉଛି 8 number phone. Hello.
Check check.
Check check, mic testing. ଖୁଫିଆ ଏଜେଣ୍ଟ ଅଛନ୍ତି ପାଖରେ, ତ ସେ ହେଉଛନ୍ତି ଡିଏନ୍ଏସ୍ ବ୍ଲଗର, ଇଏ ଆମର ଗ୍ରୁପ ମେମ୍ବର। ଆମର ମିଶିକି ସବୁ ଭିଡ଼ିଓ ଫିଡ଼ିଓ ସବୁ ବନେଇବା ପାଇଁ ସବୁବେଳେ ଯାଉ। ଆଉ ତାଙ୍କର ଘରେ ଆଜି ଆମେ ଅଛେ। ତାଙ୍କର ଫୋନର କଲେକ୍ସନ କିଛି ଥିଲା, ତ ତାଙ୍କର ଓନରସିପ ରିଭ୍ୟୁ ଏବେ ନେଉଛୁ। ଫାଷ୍ଟ ଅଫ୍ ଅଲ୍ ହେଲା ଏଇଟା ହେଉଛି ସାମସଙ୍ଗ ଗୁରୁ। ୟାର ଓନରସିପ ରିଭ୍ୟୁ କ'ଣ ଥିଲା?
ଏଇଟା ଆକ୍ଚୁଆଲି ଫୋନଟା କିଣା ହେଇଥିଲା 2009 ମସିହାରେ। 2009 ମସିହାର ଫୋନ ଏଇଟା। ଆଉ ଏଇଟା ଗୋଟେ ଫୋନ ଥିଲା ନା, ଏଥିରେ କଣ କହିବି, କ୍ୟାମେରା ମାନେ ଫଟୋ ଗୁଡା ଦେଖିପାରିବେନି, ତ ଖାଲି ଗୋଟେ ପ୍ଲସ୍ ପଏଣ୍ଟ। ଏଇ ଯୋଉ କୁନି ଫୋନଟା, ଏଥିରେ ଗୋଟେ ଚିପ୍ସ ଲାଗୁଥିଲା, ସେ ଚିପ୍ସ ମଧ୍ୟରେ ଆମେ ଗୀତ ଶୁଣୁଥିଲୁ।
ଭିଡ଼ିଓଟା ଟିକେ ଲମ୍ବା।
ତ ଧୈର୍ଯ୍ୟ ଧରିକି ଟିକେ ଭିଡ଼ିଓ ଦେଖନ୍ତୁ।
ଧୈର୍ଯ୍ୟ ଧରିକି ଅଛି ନୋକିଆ 101।
ତାପରେ ଏଇଟା ହେଲା ନୋକିଆ 101। ଏଇଟା ଆକ୍ଚୁଆଲି ମୋ ମାମୁଁ ମତେ ଗିଫ୍ଟ କରିଥିଲା ବର୍ଥଡେରେ ଫୋନ। ଆଉ ସେତେବେଳେ ମୁଁ +2 ପଢୁଥିଲି 2011-12 ମସିହାରେ। ବହୁତ ସେତେବେଳକୁ ପ୍ରାୟ କ୍ୟାମେରା ଫୋନ ଆସିଯାଇଥିଲା, ତଥାପି ମୁଁ ସେଇ ଟାଇମରେ କ୍ୟାମେରା ଫୋନ ନେଇନଥିଲି। ସେୟାରିଂ ପାଇଁ କିଛି ଆମର ଜିନିଷ ବି ନଥିଲା। ବ୍ଲୁଟୁଥ ଯୋଉଟା ଥିଲା ଖାଲି ବ୍ଲୁଟୁଥ। ଏବେ ଆସିଲାଣି ଦେଖ, ଜେଣ୍ଡର ଆସିଲାଣି, ସେୟାର ଆସିଲା। ତ ସେତେବେଳେ ବ୍ଲୁଟୁଥ ହଁ, ଆସିକି ବ୍ୟାନ୍ ବି ହେଇଗଲାଣି।
ଆସିକି ବ୍ୟାନ୍ ବି ହେଇଗଲା।
ତାପରେ ଯାଇକି ଆସିଲା ଆମର ହଁ, ଏଇଟା 113।
ମଡେଲ 113।
ଏଇଥିରେ ମୁଁ ମୋ ଫାଷ୍ଟ ଫିଲ୍ମ ଦେଖିଥିଲି। ସେଟା ଗୋଟେ ଥିଲା ତେଲୁଗୁ ମୁଭି, ଯୋଉଟା ଥିଲା ମଗଧୀରା, ତାର ଓଡିଆ ଭର୍ସନ ଦେଖିଥିଲି। ମୁଭିର ନାମ ଥିଲା ଯୋଦ୍ଧା।
ଆକାଶରେ କଳା ମେଘ ଢାଙ୍କିଦବ।
ଠିକ।
ଲାଭା ARC 12 plus.
ତାପରେ ଏଇଟା ଏଇଟା ଫାଷ୍ଟ ଡୁଏଲ ସିମ୍ ବାଲା ଫୋନ। ସେତେବେଳକୁ ନୂଆ ନୂଆ ଡୁଏଲ ସିମ୍ ବାହାରିଥାଏ। ମୁଁ ମଧ୍ୟ ଡୁଏଲ ସିମ୍ ନେଇଥିଲି, ଗୋଟେ ଏୟାରଟେଲ ନେଇଥିଲି, ଗୋଟେ ବିଏସ୍ଏନ୍ଏଲ୍ ନେଇଥିଲି। ଆଉ ଏ ଫୋନର ଖାସିୟତ ହେଲା ଏଥିରେ ଟର୍ଚ ଗୋଟେ ଦଉଥିଲା କମ୍ପାନୀ, ଇନବିଲ୍ଟ ଦଉଥିଲା ଟର୍ଚ। ଆଉ ଯେତେ ସବୁ ଫୋନ ଗୋଟେ ଗୋଟେ ବି ଟର୍ଚ ନଥିଲା।
ଅଛି ସାମସଙ୍ଗ ମଡେଲ 1433।
ହଁ, ତାପରେ ଆସିଲା ସାମସଙ୍ଗ। ତାପରେ ଟିକେ ଗେମିଂ ଦୁନିଆକୁ ପଳେଇ ଆସିଲା। ସେତେବେଳକୁ ଗେମ୍ ଚାଲିଥିଲା ଆମର ଜାଭାର ଖାସ କରିକି। ଆଣ୍ଡ୍ରଏଡ ତ କିଛି ଆସିନଥିଲା। ଜାଭାର ସେତେବେଳକୁ ଆମେ ଏଇଠି
ଏଇ ଯୋଉ କଣ ଜିଟି ଗୋଲ୍ଡ ଗେମ୍ ଗୋଟେ ଥିଲା।
ସେ ଜିଟି ଗୋଲ୍ଡ, ସେ ମର୍ଟାଲ କମ୍ବାଟ ସବୁ ଆମେ ଏଥିରେ ଖେଳୁଥିଲୁ ସେତେବେଳକୁ। ଆଉ ଗୋଟେ ଏକ୍ସମ୍ୟାନ ର ମଧ୍ୟ ଗେମ୍ ଥିଲା, ବଢିଆ ଲାଗୁଥିଲା ସେତେବେଳେ। ଏଇଟା ମୋର gaming phone, first gaming phone ଏଇଟା।
ତାପରେ ଆମ ପାଖରେ ଆସିଯାଇଛି ସାମସଙ୍ଗ ର ଷ୍ଟାର ପ୍ରୋ।
ହଁ, ଏଇଟା ଆକ୍ଚୁଆଲି 2013ରୁ ମୁଁ ନେଇଥିଲି। ସେତେବେଳକୁ ସ୍ମାର୍ଟଫୋନ ଜଷ୍ଟ ନୂଆ ନୂଆ ଲଞ୍ଚ କରିଥିଲା।
ପାଞ୍ଚଶହ ସତର ଏମବି କି କେତେ?
ହଁ, ଏହାର 512 MB ଥିଲା ରାମ୍ ଆଉ ମେମୋରି ଥିଲା 4 GB।
4 GB।
Internal storage ଥିଲା 4
ଏବେ 4 GB RAM ନହେଲେ ଫୋନ ଚାଲୁନି। ନୋଟ୍ 4।
ହଁ, ରେଡମି ନୋଟ୍ 4। ଏଇଟା ହେଲା ମୋର ଫାଷ୍ଟ 4G phone. ଯେତେ ଫୋନ ଦେଖିଲା ଏଟାରେ ନା 3G ଥିଲା ନା 2G ଥିଲା।
ନା 3G ନା 4G।
ଠିକ।
ଓକେ, ଠିକ। ଏକ୍ସାଇଟମେଣ୍ଟ ଟିକେ।
ହଁ, ତ ତାପରେ ଆସିଲା ଆମର 4G phone.
लड़का है थोड़ा इधर उधर हो जाता है।
ତାପରେ ଆସିଲା ଆମର 4G phone, ଯୋଉଟାରେ କି ମୁଁ ମୋ ଜିଓ ସିମ୍ କିଣିଥିଲି ସେଇ ଟାଇମରେ ଗୋଟେ। ସେ ନା, ନମ୍ବର କହିବାନି।
ନମ୍ବର କାହାକୁ କହିବନି। ସାତଟା ଫୋନର ବଳ 7 ଇନ୍ 1, ମାନେ 1 + 7 ହେଲା। କହିବେ, ଏବେ ୟୁଜ୍ କରୁଛନ୍ତି, କେମିତି ଲାଗୁଛି?
ହଁ, ଏବେ ବି ଏଇ ଫୋନକୁ ମୋର ହେଇଗଲାଣି 2 ବର୍ଷ। ତ ଏଇ ଫୋନରେ ମଧ୍ୟ ବହୁତ ସାରା ସ୍ମୃତି ରହୁଛି। ଆଉ ଆପଣମାନେ ଯଦି ମୋ ଭିଡ଼ିଓ ଗୁଡ଼ା ଦେଖୁଥିବେ ବ୍ଲଗର ଡିଏନ୍ଏସ୍, ତ ସେଥିରେ ଯେତେ ସବୁ ଭିଡ଼ିଓ ସୁଟ୍ କରାଯାଇଛି ସବୁ ଏଇ ଫୋନରେ ସୁଟ୍ ହେଇଛି।
କିଛି କିଛିଟା କ୍ୟାମେରାରେ ବି ହୁଏ।
ହଁ, କିଛି କିଛି କ୍ୟାମେରାରେ ମଧ୍ୟ ହୁଏ, କିନ୍ତୁ ଫୋନରେ ମୋତେ ସୁବିଧା ଲାଗେ କରିବା ପାଇଁ। ଏଠି ଭଲ ଅଛି, ଫୋନର କ୍ୟାମେରା କ୍ଲାରିଟି ଭଲ ଅଛି। ମାନେ ଖାସ ବେଶୀ କରି ଏଡିଟିଂ କରିବା ପାଇଁ ମତେ ପାୱାର ବ୍ୟାକଅପ୍ ଜୋରଦାର। ଆଉ ଇଏ ହେଲା ହଁ, ବ୍ଲଗର ମାନଙ୍କ ପାଇଁ ସେଇଟା ମେନ୍।
ମେନ୍ ସେଇଟା ବ୍ଲଗର ମାନଙ୍କ।
ଆଉ ଏଥିରେ ମଧ୍ୟ ପବଜି ଟିକେ ଟିକେ ମୁଁ ଖେଳିଦିଏ ବାଇଚାନ୍ସ।
ରହିଲା ଓନରସିପ ରିଭ୍ୟୁ ଆଉ ପୁଣି
ହଁ, ଆଉ ଗୋଟେ କଥା, ଆଉ ଯଦି ଦୀପ୍ତେଶ୍ୱର ଚ୍ୟାନେଲକୁ ଦେଖୁଛନ୍ତି ତ ମୋ ତରଫରୁ ତାଙ୍କ ଚ୍ୟାନେଲ ପାଇଁ ରହୁଛି, ଆପଣମାନେ ଜଲ୍ଦି ସେ ଜଲ୍ଦି କ୍ଲିକ୍ କରିକି ସବସ୍କ୍ରାଇବର କରିଦିଅନ୍ତୁ। 1K, 1K ରେ ଏଇଟା ମୋ ତରଫରୁ ଗିଭ୍ ରହୁଛି ଆପଣମାନଙ୍କ ପାଇଁ। ଜଲ୍ଦି ରେଡ୍ ବଟନକୁ ପ୍ରେସ୍ କରନ୍ତୁ, ମାଡ଼ିକି ରଖନ୍ତୁ, ଦାବିକି ରଖନ୍ତୁ, ଯାହା କରନ୍ତୁ କରନ୍ତୁ, କିନ୍ତୁ 1K କରାନ୍ତୁ। ଯିଏ ବି ସେ 1K ଭିତରେ ଅଛନ୍ତି ତାଙ୍କୁ ଦିଆଯିବ। ତ ଭିଡ଼ିଓକୁ ନିହାତି ଭାବରେ ସେୟାର ତ ନିହାତି ସେୟାର କରନ୍ତୁ କି ନାହିଁ, ଲାଇକ୍ ନିହାତି କରନ୍ତୁ, କମେଣ୍ଟ ଦିଅନ୍ତୁ। କମେଣ୍ଟ କଲେ ଆମେ ଜାଣିବୁ କି ଆମ ଭିଡ଼ିଓ ଡେଲି ଦେଖୁଛି, କିଏ ନାହିଁ।
Thank you, ଆଜି ତାଙ୍କର କିଛି ଆମକୁ ଟାଇମ ଦେଇଥିବାରୁ।
ଓବିୟସଲି, ମୁଁ କଣ କହିବି, ମୁଁ ତ ଓଲଟା ତମମାନଙ୍କୁ କହିବି thank you, ଆସିଲ, ମତେ ଟିକେ ଭଲ ଲାଗିଲା। ଘରେ ରହି ଟିକେ ଭଲ ଲାଗୁଥିଲା, ସେଥିପାଇଁ ମୁଁ ଭିଡ଼ିଓ ପାଇଁ କଣ ଯାଇପାରିଲି।
ଶୋଇ ଶୋଇକି ବେଡସିଟ୍ ମଇଳା କରିସାରିଥିଲି।
ଗୋଟେ ବର୍ଷା ଦିନ ହଉଛି ନା, ବର୍ଷା ଦିନ କୁଆଡେ ରାଇଡ୍ ପାଇଁ ଆମେ ଯାଇପାରୁନୁ, ବହୁତ ହି ବୋରିଂ ଲାଗୁଛି।
ଆଉ ଟିକେ ହାତୀ ଫାତିର ଭୟ ରହୁଛି ଆମର ତ ସବୁ ଭିଡ଼ିଓ ସବୁ ଜଙ୍ଗଲ ଭିତରେ।
ହାତୀ ଜଙ୍ଗଲ ଭିତରେ ରହୁଛି। ଆଉ ହାତୀ ଫାତି ଆପଣମାନେ ଜାଣିଥିବେ, ଝାଡଖଣ୍ଡି ହାତୀ ପୁରା ମାଡି ଆସିଛନ୍ତି, ନୀଳଗିରିରୁ ଗଲି ଆସିଛନ୍ତି।
ୱାଟରଫଲ ଯିବା ମାନେ ତ ଜଙ୍ଗଲ ଭିତରକୁ ଯିବା ପାଇଁ
ହଁ, ପ୍ରୋବ୍ଲେମ ଟିକେ ରହିଯାଉଛି। ଆଉ ଖାସ କରିକି ବର୍ଷା ଦିନେ ଅଫରୋଡିଂ କଲା ବେଳକୁ ବ୍ୟାଣ୍ଡ ବାଜିଯାଇଛି ଗାଡିର। ଆମେ ତ ଚାଲିଥିଲେ ଭିତରେ ଗାଡି ଦେଖିବା ପାଇଁ ପଡୁଛି।
ଦେଖିବା ପାଇଁ ପଡୁଛି। ଗାଡିର ତ ମୋର ମୋଟା ମୋଟା ଖର୍ଚ୍ଚ ହେଇଗଲାଣି। କଣ ସେଟା ଖର୍ଚ୍ଚ କଥା ଛାଡ।
ସେଟା ଛାଡନ୍ତୁ, ଆପଣମାନେ ସପୋର୍ଟ କଲେ ସେ ଖର୍ଚ୍ଚ କିଛି ନୁହଁ।
ସେଟା ଜଣେ ଖୁଫିଆ ଏଜେଣ୍ଟ ଆସିଛନ୍ତି।
ଆଚ୍ଛା।
ତାଙ୍କ ସହିତ ବି କିଛି ମନୋରଞ୍ଜନ ହବ।
ବୋଧେ ଆସିଗଲେଣି, ଆମେ ଗେଟ୍ ପାଖକୁ ଯାଉଛୁ, ତାଙ୍କୁ welcome କରି।
ହବ, ଚା ହବ ଏବେ। ଆମର ଗ୍ୟାସ୍ ସରିଲା। ଆଉ ଏଠି ଆମର କ୍ଷୀର ଅଛି। ଏଇ ଆମର ତିନି ଚାରି ଜଣଙ୍କ ହିସାବରେ କୁମାର ମହାନ୍ତ। ଆଉ ଚାର କିଛି ଏମିତି ମଜା ଉଠାଉଛନ୍ତି ହେଲା ଆମର ଲାଲଟୁ ଭାଇ, ଲାଲା। ସେ ବହୁତ ବଢିଆ ଚା ବନାନ୍ତି, ବହୁତ ଜଣାଶୁଣା। ବାକି ସେ କେବେ ଆମକୁ ଖୁଫିଆ ଏଜେଣ୍ଟ ସବୁ ତ ଏଠିର ଖୁଫିଆ ଏଜେଣ୍ଟ। ଆଉ ତମେ ମାନେ ବି ଯିଏ ଯିଏ ସବସ୍କ୍ରାଇବ କରିଛ ସବୁ ଏଜେଣ୍ଟ। ଆଉ ଯୋଉମାନେ ଖୁଫିଆ ଏଜେଣ୍ଟ ହେଇନ ସବୁ ସବସ୍କ୍ରାଇବ କରିଦିଅ। ବେଶୀ ଦିଅନି, ବେଶୀ ଦିଅନି, ବାସ୍ ସେତିକି ଗାଇଜ। ଚାय के ଚୁସ୍କି ହବ। ସବୁ ପାର୍ଟି ସାଟି ସରିଗଲା, ଚା ବାହାର। ମୁଁ ତ ପୁରା ଭିଡ଼ିଓ କରିନି, ମୁଁ ଟିକେ କହୁଥିବ, ଟିକେ ମ୍ୟାନେଜ କରିବ। ଆଉ ହେଲା ବାପୁନ ଭାଇ, ଆମର ମିଥୁନ। ଆଉ ଭିଡ଼ିଓକୁ ଏଇଠି କରୁଛି ଏଣ୍ଡ। ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିଦିଅନ୍ତୁ। ଆଉ କମେଣ୍ଟ କରି ଜଣାଇବେ କେମିତି ଲାଗୁଛି ଆଜିର ମଜା ମସ୍ତି।
ଆମ ସାଙ୍ଗରେ ଯୋଡ଼ି ରୁହନ୍ତୁ, ଭିଡ଼ିଓକୁ ଲାଇକ୍, ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓ ଲାଇକ୍ କରନ୍ତୁ।